ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅ କିଶୋର ଜେନାଙ୍କ କମାଲ, ପଞ୍ଚମ ସ୍ଥାନରେ ରହି ସାରା ଦେଶ ପାଇଁ ଆଣିଛନ୍ତି ଗୌରବ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କିଶୋର, ଓଟିଭିକୁ ସ୍ୱାଗତ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ କହିବେ ଆପଣ ଯେଭଳି ଭାବରେ ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଲେ ଏବଂ ଚାମ୍ପିଅନସିପ୍ରେ ଆପଣଙ୍କର ପରଫର୍ମାନ୍ସ ସାରା ଦେଶ ଦେଖିଛି, ଯଦିଓ ମେଡ଼ାଲ ମିଳିପାରିଲା ନାହିଁ, କିନ୍ତୁ କେଉଁଠି ନା କେଉଁଠି ପ୍ରଶଂସାର ଯେଉଁ ସୁଅ ଛୁଟୁଛି। ଆପଣ ବର୍ତ୍ତମାନ CISF କ୍ୟାମ୍ପସରେ ଅଛନ୍ତି, DG ସାହେବ ମଧ୍ୟ ଆପଣଙ୍କୁ ଭେଟିଲେ, ଫେଲିସିଟେଟ୍ କଲେ, ତ ଆପଣଙ୍କ ମନରେ କ'ଣ ଉତ୍ସାହ ରହିଛି?
ନା ସାର୍, ଯେମିତିକି ଏବେ ଆମେ ଯେତିକି କରୁଥିଲେ ଆଗ ଖେଳ ପାଇଁ, ଏବେ ଆମେ DG ସାର୍ଙ୍କ ସହିତ ମିଶିକି DG sir ବି କହିଲେ ଆଗକୁ ଆପଣ ମାନେ ଆହୁରି ଭଲ କରନ୍ତୁ, ତ ଆମେ ତୁମ ସାଥିରେ ଅଛୁ। ତ ଆମେ ବି ଏମିତି ବି ସାର୍ ଭଲ ଲାଗେ କେମିତି ଆପଣମାନଙ୍କ ପଛରେ କିଏ ଅଛନ୍ତି। ଯେମିତିକି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ କରୁଛି ସ୍ପୋର୍ଟସ୍ ପାଇଁ, କି ସ୍ପୋର୍ଟସ୍ କିଏ କରିବ ମତଲବ କରିବା ପାଇଁ ଚାହୁଁଛି, ବଟ୍ ପଛରେ କେହି ରହୁନାହାନ୍ତି, ତ ସେଥିପାଇଁ କେହି ନା କେହି ସ୍ପୋର୍ଟସ୍ ପାଇଁ ଡିଷ୍ଟର୍ବ ହେଉଛି। ତ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ କରୁଛି ଯେ ସ୍ପୋର୍ଟସ୍ ପାଇଁ। ଅର ଆମର CISF, ମୋର ଡିପାର୍ଟମେଣ୍ଟ CISF, ତେଣୁ CISF ବି ମୋର ବହୁତ ସାଥ ଦେଇଛି। ଅର DG sir, specially DG sir ବହୁତ ବହୁତ ଧନ୍ୟବାଦ, ବହୁତ ସପୋର୍ଟ କରିଛନ୍ତି ଅର ଆଗକୁ ଆଗ ପାଇଁ ଯିବା ପାଇଁ ପ୍ରୋତ୍ସାହନ ବି ବହୁତ ଦେଇଛନ୍ତି।
ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନ ପାଇଁ କେତେ ଘଣ୍ଟାର ପରିଶ୍ରମ ଆପଣ କରୁଥିଲେ ଏବଂ ସେଠାରେ ପହଞ୍ଚିବା ପରେ ଆପଣଙ୍କ ପରଫର୍ମାନ୍ସ ମଧ୍ୟ ଭଲ ରହିଲା, ତେବେ ମନରେ ଟିକେ ଊଣା ରହିଗଲା, ଯଦିଓ ମାନେ ମେଡ଼ାଲ ମିଳିଲାନି, ତେବେ ତା ପାଇଁ କେତେ ଆଗକୁ ଆହୁରି ପରିଶ୍ରମ କରିବେ?
ନା ସାର୍, ପରିଶ୍ରମ ତ ବହୁତ କରିଥିଲେ, କାଫି ଟାଇମ୍ ବି ହେଇଗଲା ପରିଶ୍ରମ କରୁଛୁ ଆମେ। ତ ଯେଉଁଟା ବି ବାକି ରହିଗଲା ୱାର୍ଲଡ଼ ଚାମ୍ପିଅନସିପ୍ରେ, ସେଇଟା ଏସିଆନ୍ ଗେମ୍ସରେ ଆମେ କଭର୍ କରିବୁ।
ଏସିଆନ୍ ଗେମ୍ରେ, ଅଲିମ୍ପିକ୍ସରେ ମଧ୍ୟ ସୁଯୋଗ ନିଶ୍ଚିତ ଭାବରେ ରହିବ, ତା ପାଇଁ ଏବେଠୁ କ'ଣ ପ୍ରସ୍ତୁତି ଆରମ୍ଭ କରିବେ?
ସାର୍, ଏବେ ଯେମିତିକି ଆମେ ୱାର୍ଲଡ଼ ଚାମ୍ପିଅନସିପ୍ ଏବେ ଆସିଲୁ, ଜଷ୍ଟ କାଲି ରାତିରେ ଆସି ପହଞ୍ଚିଲୁ, ତ ଫିର୍ ଆମେ ଟ୍ରେନିଂ ସେମ୍ ଷ୍ଟାର୍ଟ କରିବୁ, ଚେଞ୍ଜ କିଛି ନାହିଁ। ଯେଉଁଟା ୱାର୍ଲଡ଼ ଚାମ୍ପିଅନସିପ୍ରେ ଯେତିକି କିଛି ବି କମି ରହିଗଲା, ତ ସେଇଟାକୁ ଆମେ ଏସିଆନ୍ ଗେମ୍ସରେ ପୁରା କରିବୁ ଆଉ ଟ୍ରେନିଂରେ ସେଇଟା ହିଁ ଏବେ କରିବୁ ଜଷ୍ଟ।
ସାଧାରଣତଃ ଓଡ଼ିଶାରେ ଆଥଲେଟ୍ ନେଇକି କିଛି କ୍ରେଜ୍ ସେମିତି ଦେଖିବାକୁ ମିଳେନି, ତ ଆପଣ ଯେହେତୁ ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ନାଁ ରଖିଛନ୍ତି, ତ ଆପଣ କ'ଣ କହିବେ ନୂଆ ପିଢ଼ିକୁ ଯେ ସେମାନେ ଆସନ୍ତୁ ଏବଂ ଏଥିରେ ଜଏନ୍ କରନ୍ତୁ, ସଫଳତା ମଧ୍ୟ ମିଳିବ ବୋଲି ଏବେ କ'ଣ ମେସେଜ ଦେବାକୁ ଚାହିଁବେ?
ବିଲକୁଲ, ଏବେ ସମସ୍ତେ ଆସନ୍ତୁ, ମାନେ ସ୍ପୋର୍ଟସ୍ ଷ୍ଟାର୍ଟ କରନ୍ତୁ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ପୁରା ତାଙ୍କ ପଛରେ ଅଛି। ସ୍ପୋର୍ଟସ୍ କରିବା ପାଇଁ ବହୁତ ହେଲ୍ପ ବି କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ରିଲାଏନ୍ସ ଫାଉଣ୍ଡେସନ୍ ଅର୍ କିଟ୍ସ, ସମସ୍ତେ ଓଡ଼ିଶାରେ ବହୁତ ଏବେ ସ୍ପୋର୍ଟସରେ ଆଗକୁ ନେଇଛନ୍ତି। ତ ସ୍ପୋର୍ଟସ୍ ଆସନ୍ତୁ, ସ୍ପୋର୍ଟସ୍ ସମସ୍ତେ କରନ୍ତୁ ଅର୍ ଦେଶର ନାଁ କରନ୍ତୁ।
ଜଣେ ଆଥଲେଟ୍ ଯେତିକି ପରିଶ୍ରମ କରିଥାଏ ଏବଂ ତାକୁ ଯେତିକି ପ୍ରୋତ୍ସାହନ ମିଳିବା କଥା, ଓଡ଼ିଶାରେ ରହି ଆପଣଙ୍କୁ ସେତିକି ପ୍ରୋତ୍ସାହନ ମିଳୁଛି ତ?
ବିଲକୁଲ ବିଲକୁଲ। ଏବେ ତ ଯେହେତୁ ପୂର୍ବରୁ ସ୍ପୋର୍ଟସ୍ ଓଡ଼ିଶାରେ ଏତେ ନଥିଲା, ତ ଏବେ ତ ବହୁତ ଆଗେଇ ଯାଇଛି ସ୍ପୋର୍ଟସ୍ ଓଡ଼ିଶା, ବହୁତ ଇଣ୍ଡିଆରେ ତ ବେଷ୍ଟ ସ୍ପୋର୍ଟସରେ।
ପ୍ରାକ୍ଟିସ୍ ଆପଣ କେଉଁଠି କରୁଥିଲେ ଏବଂ ସେଠାରେ କିଭଳି ଭାବେ କୋଚିଂର ବ୍ୟବସ୍ଥା ଥିଲା?
ଆମେ ଏବେ ନ୍ୟାସନାଲ୍ କ୍ୟାମ୍ପରେ କୋଚିଂ କ୍ୟାମ୍ପରେ କରୁଛି, ତ ସେଠାରେ ତ ସବୁ ବେଟର୍, ଯେମିତି ଆମର ପ୍ରାକ୍ଟିସ୍, ଫିର୍ ପ୍ରାକ୍ଟିସ୍ ଆସିଲେ ବ୍ରେକଫାଷ୍ଟ, ଫିର୍ ରେଷ୍ଟ, ଫିର୍ ଗ୍ରାଉଣ୍ଡ, ସେମ୍ ବାସ୍, ଆଉ କିଛି ନାହିଁ ସେଠି, ବାସ୍ ଏତିକି।
ତ କ'ଣ କିଛି ସମସ୍ୟା ରହିଲା କି ଆପଣ ପଞ୍ଚମ ସ୍ଥାନରେ ରହିଲେ, ଆଉ ହୁଏତ ମାନେ ଯେଉଁ ଆଶା ଥିଲା ଆପଣଙ୍କର, ଆପଣ କିଛି ମେଡ଼ାଲ ଆଣିପାରିଥାନ୍ତେ, କିଛି କେଉଁଠି କିଛି ପ୍ରୋବ୍ଲେମ୍ ରହିଗଲା କି?
ନା ସାର୍, ଏମିତିକି ଯେମିତି ଆମେ ଫାଷ୍ଟ ଯେଉଁ କମ୍ପିଟିସନ୍ ସୁରୁ କରୁ, ତ ଯେମିତି ଆମେ ନ୍ୟାସନାଲ୍ ବି ଖେଳୁ, ତ ସେତେବେଳେ ବି କିଛି ପ୍ରେସର୍ ରୁହେ, ନ୍ୟାସନାଲ୍ରେ କ'ଣ ହେବ କ'ଣ ନାହିଁ। ତ ଯେତେ ଆମେ ସେଇଟା ଖେଳି ଖେଳି ଚାଲୁ, ତ ସେଇଟା ଆମର ଏକ୍ସପିରିଏନ୍ସ ହେଇ ହେଇ ଚାଲେ। ତ ମୋର ବି ଫାଷ୍ଟ ଟାଇମ୍ ଥିଲା, ମୁଁ ପ୍ରେସର୍ରେ ଥିଲି କ୍ୱାଲିଫାଏ ରାଉଣ୍ଡରେ, ତ ଫାଇନାଲ୍ରେ ଆଉ ଟିକେ ହାଲକା ରହିଲା। ତ ବାକି ଏବେ ତ ଧୀରେ ଧୀରେ ଭଲ କରିବୁ ଆଗକୁ ବି।
ଆଗକୁ କ'ଣ ଆଶା ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି?
90+ ଆଶା ତ ମୁଁ ବି ରଖିଛି, और ଧୀରେ ଧୀରେ ସେଇଟା ବି ଆଚିଭ୍ କରିବୁ।
ଗୋଲ୍ଡ ଏଥର ଆମେ ଆଶା ରଖିବା, ସାରା ଓଡ଼ିଶାବାସୀ ଆଉ ଭାରତବାସୀ ଏଥର ଗୋଲ୍ଡ ଆପଣ କିଶୋର ଆଣିବେ।
ବିଲକୁଲ ସାର୍।
ବହୁତ ବହୁତ ଧନ୍ୟବାଦ।
Thank you.
ନିଶ୍ଚୟ ଭାବେ ଦେଖନ୍ତୁ, କିଶୋର ତ ପରିଶ୍ରମ କଲେ ଏବଂ ନିଜର 100% ସେ ଚେଷ୍ଟା କରିଥିଲେ କିଭଳି ଭାବେ ଭାରତକୁ ଯେଭଳି ଭାବେ ପ୍ରତିନିଧିତ୍ୱ କରୁଥିଲେ ଏବଂ ସଫଳତା ମଧ୍ୟ ପାଇଲେ। କିନ୍ତୁ କେଉଁଠି ନା କେଉଁଠି ପ୍ରେସର ରହିଥିଲା, ଯାହାଫଳରେ ସେ ଯେଉଁ ଆଚିଭ୍ କରିବା କଥା, ଯେଉଁ ମେଡ଼ାଲ ଆଣିବା କଥା, ସେଥିରେ ସାମାନ୍ୟତମ ବିଚ୍ୟୁତି ହେଇଗଲା। କିନ୍ତୁ ଯେଭଳି ଭାବରେ ସେ ଖେଳିଛନ୍ତି ଏବଂ ତାଙ୍କର ପରଫର୍ମାନ୍ସ ଦେଇଛନ୍ତି, ଆଗକୁ ମଧ୍ୟ ତାଙ୍କର ଆଶା ଅଛି ସେ ନିଶ୍ଚୟ ଭାବରେ ମେଡ଼ାଲ ଆଣିବେ ଏବଂ ଓଡ଼ିଶା ଏବଂ ଦେଶ ପାଇଁ ପୁଣି ଥରେ ଗର୍ବ ଆଉ ଗୌରବ ଆଣିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।